ପରିଚୟ ସିନା ଦୁନିଆ ଦେଖିବ କରିଲେ ଉତ୍ତମ କର୍ମ। ପରିଚୟ ସିନା ଦୁନିଆ ଦେଖିବ କରିଲେ ଉତ୍ତମ କର୍ମ। ନିଜକୁ ସୁଧାରି ଚରିତ୍ର ଗଢ଼ିଲେ ବୁଝିବେ ଜୀବନ ମର୍ମ, ବୁଝିବେ ଜୀବନ ମର୍ମ। ବନ୍ଧୁମାନେ ନମସ୍କାର, ମୁଁ ସୁକାନ୍ତ, master degree in counselling and a professional teacher। ମୋ ମୋଟିଭେସନାଲ୍ କାଉନସେଲିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଅତି ସୁନ୍ଦର ଭିଡ଼ିଓଟି ଆଣିଛି। ଆପଣଙ୍କ କର୍ମ ହିଁ ଆପଣଙ୍କ ପରିଚୟ ହେଉ, ନଚେତ୍ ଗୋଟିଏ ନାଁରେ ହଜାର ହଜାର ମଣିଷ ଅଛନ୍ତି। ଆମେ ଏତେ ବି କମଜୋର ନୁହନ୍ତି ଏତେ ଜଲ୍ଦି ହାର ମାନିଯିବା। ହଁ, ସମୟଟା କେବେ କେବେ ଆମ ପାଖରେ ତାର ରୂପ ଦେଖେଇ ଦେଇଯାଏ, ହେଲେ ସମୟ କ'ଣ କେବେ କାହା ପାଖରେ ସ୍ଥିର ହୋଇ ରହିଛି ନା ରହିବ? କାହା ପାଦ ତଳେ ପଡ଼ି ସଫଳତା ପାଇବା ଅପେକ୍ଷା ନିଜ ପାଦରେ ଚାଲିବା ଶିଖନ୍ତୁ, ବହୁତ ଖୁସି ଲାଗିବ। ଯେତେବେଳେ ଆପଣ ନିଜ ହସର ମାଲିକ ନିଜେ ହୋଇଯିବେ, ଆପଣଙ୍କୁ କେହି ବି କନ୍ଦେଇ ପାରିବେ ନାହିଁ। ନିନ୍ଦା ଅପବାଦକୁ ଡରି ନିଜର ଲକ୍ଷ୍ୟକୁ ଛାଡ଼ି ଦିଅନ୍ତୁ ନାହିଁ, କାରଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ ନିନ୍ଦା କରୁଥିବା ଲୋକର ମତାମତ ବି ବଦଳିଯାଏ। କାହାକୁ ବି ଏତେ ମହତ୍ତ୍ୱ ଦେବା ଉଚିତ ନୁହେଁ ଯିଏ ଆମ ମୁହଁରୁ ହସ ଟିକକ ବି ଛଡ଼େଇ ନେବ। କଥାରେ କି ଆଶ୍ଚର୍ଯ୍ୟ ଶକ୍ତି ଅଛି କେଜାଣି, ମୁହଁରେ ରୋକଠୋକ କହୁଥିବା ଲୋକର ଚିନି ଟିକେ ବିକ୍ରି ହେଇପାରୁନି, ହେଲେ ମିଠା ମିଠା କହୁଥିବା ଲୋକର ଲଙ୍କା ବିକ୍ରି ହେଇଯାଉଛି। ଯେଉଁ ମଣିଷ ଯେତେ ନୀରବ ରୁହେ, ସେ ମଣିଷ ନିଜକୁ ସେତେ ସୁରକ୍ଷିତ ରଖିଥାଏ। ସଂସାରରେ ଯେତେ ପ୍ରକାରର ଡର ଅଛି, ସବୁଠାରୁ ବଡ଼ ଡର ହେଉଛି ବଦନାମ। କଳା ରଙ୍ଗଠାରୁ ଯଦି ଆଉ ବେଶୀ କଳା ସଂସାରରେ ଥାଏ, ସେ ହେଉଛି କଳଙ୍କ। କାରଣ ନିଜ ଜୀବନରେ ଚରିତ୍ରରେ ଲାଗିଥିବା କଳଙ୍କ ଜୀବନ ସାରା କଳା ହୋଇ ରୁହେ। ଏଠି ପ୍ରତି ମୁହୂର୍ତ୍ତରେ ଲୋକ ରଙ୍ଗ ବଦଳାଉଛନ୍ତି, ହେଲେ ଆପଣ ପଚାରୁଛନ୍ତି ହୋଲି କେବେ? ସବୁବେଳେ ସେ ହିଁ ଆମକୁ ବେଶୀ କନ୍ଦେଇଥାଏ ଯାହାକୁ ଆମେ ସ୍ୱପ୍ନରେ ବି କାନ୍ଦିବାକୁ ଦିଅନ୍ତି ନାହିଁ। ଇଜତ ଆଉ ଭଲ ପାଇବା କାହାକୁ ବି ଏତେ ଦିଅନ୍ତୁ ନାହିଁ ଯିଏ ନିଜର ସୀମା ଭୁଲିଯାଇ ଆପଣଙ୍କୁ ବେଜିତ କରିବାକୁ ଆଗେଇ ଆସିବ। କ୍ଷମା ବାରମ୍ବାର କରନ୍ତୁ, ହେଲେ ବିଶ୍ୱାସ କେବଳ ଥରେ ହିଁ କରନ୍ତୁ। ମୋତେ କେବେ ବି ଜଣା ନଥିଲା କି ବୟସ ଆଉ ସୁଖର ସମ୍ପର୍କ ପରସ୍ପର ସହିତ କେବେ ଭଲ ସମ୍ବନ୍ଧ ନଥାଏ। ଜୀବନ ସହିତ ସଂଘର୍ଷ କରି, ବହୁତ ପରିଶ୍ରମ କରି ସୁଖକୁ ଘରକୁ ଆଣିଥିଲି, ହେଲେ ବୟସ ମନ ଦୁଃଖ କରି ମୋ ପାଖରୁ ଚାଲିଯାଇଛି। ମୁଁ କେବେ ବି ଇଏ ଚାହିଁନି ବଡ଼ ଲୋକ ମୋର ସାଙ୍ଗ ହୁଅନ୍ତୁ, ହେଲେ ସବୁବେଳେ ଇଏ ଚାହିଁଛି ମୋର ସାଙ୍ଗ ସମସ୍ତେ ବଡ଼ ହୋଇଯାଆନ୍ତୁ। ଏମିତି ଦେଖିବାକୁ ଗଲେ ସାଙ୍ଗ ତ ମୋର ବହୁତ, ଫ୍ରେଣ୍ଡ ବହୁତ, ହେଲେ ଆଜି ଯାଏଁ ମୋର ଗୋଟିଏ ହେଲେ ବି ବେଷ୍ଟ ଫ୍ରେଣ୍ଡ ନାହାନ୍ତି। ବହୁତ ଭାବିଚିନ୍ତି ମୁଁ ଏମିତି ଜଣକୁ ମୋ ଜୀବନରେ ବେଷ୍ଟ ଫ୍ରେଣ୍ଡ ଭାବିଛି, ସେ କେବେ ବି ମୋ ଦୁଃଖରେ ହସେନି, କେବେ ବି ମୋ ଭାବନା ସହିତ ସେ ଖେଳେନି, କେବେ ବି ମୋତେ ମିଛ ଧୋକା ଦେଇନି, କେବେ ବି ମୋତେ ସେ ନିଜଠାରୁ ନୀଚ କରି ଦେଖେଇ ଦେଇନାହିଁ। ସେ ହେଉଛି ମୋର ବହି, ବୁକ୍। ମୁଁ ମୋ ବୁକ୍କୁ ମୋର ବେଷ୍ଟ ଫ୍ରେଣ୍ଡ କରି ଭାବି ନେଇଛି। ତେଣୁ ବନ୍ଧୁମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣଙ୍କର କମେଣ୍ଟସ୍ ଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣ ସେୟାର କରିପାରିବେ। ନମସ୍କାର ବନ୍ଧୁମାନେ।